ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ଟିମ୍ ଇଣ୍ଡିଆ ପେସ୍ ବୋଲର ଜସପ୍ରୀତ ବୁମରା ଟି-20 ଫର୍ମାଟ୍ରେ 300 ୱିକେଟ୍ ପୂରଣ କରିଛନ୍ତି। ବୁଧବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବୁମରା ଗୋଟିଏ ୱିକେଟ୍ ନେଇଥିଲେ ଓ ତାଙ୍କ ସହ ଏହି ବିରଳ ରେକର୍ଡ ଯୋଡ଼ି ହୋଇଯାଇଥିଲା। ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କେବଳ ଆଇପିଏଲ୍ରେ 170 ୱିକେଟ୍ ପୂରଣ କରିଥିଲେ। ପୂର୍ବରୁ କେବଳ ଲସିଥ ମାଲିଙ୍ଗା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏତେ ସଂଖ୍ୟକ ୱିକେଟ୍ ନେଇଥିଲେ। ସେ ପଞ୍ଚମ ଭାରତୀୟ ବୋଲର ଭାବରେ ଟି-20 ଫର୍ମାଟ୍ରେ 300 ୱିକେଟ୍ ପୂରଣ କରିଛନ୍ତି। ତାଙ୍କ ପୂର୍ବରୁ ୟୁଜବେନ୍ଦ୍ର ଚହଲ, ପୀୟୁଷ ଚାୱଲା, ଭୁବନେଶ୍ୱର କୁମାର ଓ ରବିଚନ୍ଦ୍ରନ ଅଶ୍ୱିନୀ ଏହି ସଫଳତା ଅର୍ଜନ ପାଇଛନ୍ତି। ଚହଲ ଟି-20 ଫର୍ମାଟ୍ରେ 373ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଚାୱଲା 319, ଭୁବନେଶ୍ୱର କୁମାର 318 ଓ ଅଶ୍ୱିନ 315 ୱିକେଟ୍ ନେଇଛନ୍ତି। ବୁମରା ଗୁଜରାଟ ପକ୍ଷରୁ ସୈୟଦ ମୁସ୍ତାକ ଅଲି ଟି-20ରେ 38ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଭାରତ ପକ୍ଷରୁ ଆନ୍ତର୍ଜାତୀୟ ଟି-20ରେ 89ଟି ୱିକେଟ୍, ଆଇପିଏଲ୍ରେ 170 ୱିକେଟ୍ ଓ ଚାମ୍ପିଅନ୍ସ ଲିଗ୍ ଟି-20ରେ 3 ୱିକେଟ୍ ନେଇଛନ୍ତି।